ଓଢ଼ଣାରେ ମୁହଁ ଲୁଚାଇଥିବା ଇଏ ହେଉଛନ୍ତି ସେହି ଯୁବତୀ, ଯିଏକି ଘନଶ୍ୟାମ ନାମକ ଜଣେ ଯୁବକକୁ ଭଲ ପାଉଥିଲେ। ଯୁବକ ସହିତ 5 ବର୍ଷରୁ ଅଧିକ ହେବ ସମ୍ପର୍କ ରହି ଆସୁଥିଲେ। କିନ୍ତୁ ଦେଖିଲା ବେଳକୁ ସେହି ପ୍ରେମିକ ଘନଶ୍ୟାମ ଏହି ପ୍ରେମିକାକୁ ଛାଡ଼ି ଆଉ ଜଣକୁ ବାହା ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଯୁବତୀ ଜଣକ ଘନଶ୍ୟାମ ସହିତ ପ୍ରେମ ସମ୍ପର୍କ ରଖିଥିଲେ। ଦେଖୁ ଦେଖୁ ସେ ପ୍ରେମ ସମ୍ପର୍କ ଅନେକ ଆଗକୁ ଯାଇଥିଲା। ଦିନକୁ ଦିନ ବିତିଥିଲା ଆଉ ଦୁହିଁଙ୍କର ପ୍ରେମ ଅତି ନିବିଡ଼ ହେଇ ହେଇ ଯାଇଥିଲା। ଘନଶ୍ୟାମ ସବୁବେଳେ ଏହି ଯୁବତୀ ତଥା ପ୍ରେମିକାକୁ ବିବାହର ପ୍ରତିଶ୍ରୁତି ଦେଇ ଆସୁଥିଲା। ବାହା ବୋଲି କଥା ଦେଇ ବାରମ୍ବାର ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସୁଥିଲା। କିନ୍ତୁ 5 ବର୍ଷ ଧରି ଶାରୀରିକ ସମ୍ପର୍କ ପ୍ରେମ ସମ୍ପର୍କରେ ରଖିଲା ପରେ ଶେଷରେ ସେହି ଘନଶ୍ୟାମ ଯୁବତୀଙ୍କୁ ଧୋକା ଦେଇଦେଇଛି। ଆଉ ଏବେ ଏ ଯୁବତୀ ଥାଉ ଥାଉ, ଏ ବଢ଼ିଲା ଝିଅ ଥାଉ ଥାଉ ପୁଣି ଥରେ ଆଉ ଗୋଟେ ଝିଅକୁ ବାହା ହେବାକୁ ସେ ଘନଶ୍ୟାମ କୁଆଡ଼େ ଯୋଜନା କରିଛି।
ଆରୁ ବିହା ହେଇଗଲୁ ପ୍ରତିଶ୍ରୁତି ଦେଇକରି ବିନା ଇଚ୍ଛାରେ ଏକା ମୋର୍ ଶାରୀରିକ ସମ୍ପର୍କ ରଖ୍ଲା। ତାର୍ ନୁ ବି ବିହା ନି ବୋଲିକରି ଅଲଗା ଆଡ଼ ଠିକ୍ କରି କରି ସେ ବୁଲୁଥିଲା। ମୁଇଁ ଗୋଟେ ଦୁଇ ଜାଗା କ୍ୟାନସଲ୍ କଲି। ଫେର୍ ସେଇ ଆର୍ ବାଧ୍ୟ ପୁରାପୁରି ଭିତରେ ଭିତର ଆର୍ ଅଲଗା ଆଡ଼ନୁ ବିହା ଫିକ୍ସ କଲା। ଆରୁ ତାର୍ 20 ତାରିଖ ତାର୍ ବିହା ଥିଲା।
ଇତାର ଉପରେ ଥାନା ତମେ ଲେଖିକରି ଦେଇଛ?
ଥାନା ହୋଇ ଲେଖିକରି 18 ତାରିଖ କେସ୍ ହେଲା। ତାର୍ 20 ତାରିଖ ତାର୍ ବିହା ଥିଲା। ଫେର୍ ବି ଆରେଷ୍ଟ କରି ନି ପାରିଲେ ସେମାନେ।
ହଁ ଆଜ୍ଞା, ନୂଆପଡ଼ା ଜିଲ୍ଲାର ସିନାପାଲି ଅଞ୍ଚଳରେ ଏମିତି ଏକ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ ପ୍ରେମ ଏବଂ ପ୍ରେମ ପରେ ପ୍ରତାରଣାର ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଗୋଲା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଏହି ଯୁବତୀ ଜଣକ। ସୂଚନା ଅନୁସାରେ ନଙ୍ଗଲବୋର୍ଡ ଗ୍ରାମ ପଞ୍ଚାୟତ ଅଧୀନ ଭଟ୍ଟାପାଣି ଗାଁର ଘନଶ୍ୟାମ ମାଝୀଙ୍କ ସହିତ ଏହି ଯୁବତୀଙ୍କ ଦୀର୍ଘ 5 ବର୍ଷରୁ ଅଧିକ ସମୟ ଧରି ପ୍ରେମ ସମ୍ପର୍କ ରହିଥିଲା। ଯୁବତୀ କହିଛନ୍ତି ଯେ ଉଭୟଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଥିଲା ଏବଂ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ତାଙ୍କ ସହିତ ଅନେକ ଥର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। କିନ୍ତୁ ସମୟ ଗଡ଼ିବା ସହିତ ଏହି ସମ୍ପର୍କ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା। ଏହାପରେ ଯୁବତୀ ବିବାହ ପାଇଁ ଘନଶ୍ୟାମଙ୍କୁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏତିକି ବେଳେ ସେ ବିବାହ କରିବା ପାଇଁ ମନା କରିଦେଇଥିଲା। କେବଳ ଏତିକି ନୁହଁ, ଯୁବତୀଙ୍କ ଦାବି ଅନୁଯାୟୀ ଘନଶ୍ୟାମ ହଠାତ୍ ଅନ୍ୟତ୍ର ବିବାହ କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲା। ଏ ଖବର ପାଇବା ପରେ ଯୁବତୀ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ ଆଉ ନ୍ୟାୟ ଆଶାରେ ସିନାପାଲି ଥାନାର ଦ୍ୱାରସ୍ଥ ହୋଇଥିଲେ। ବିବାହ ପୂର୍ବରୁ ସେ ଥାନାରେ ଏତଲା ଦେଇଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ଦୃଶ୍ୟମାନ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଯୁବତୀ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଉଚିତ ବୋଲି ସାଧାରଣ ଲୋକେ ମତ ପ୍ରକାଶ କରୁଥିବା ବେଳେ ପୋଲିସର କିନ୍ତୁ ଭୂମିକାକୁ ନେଇ ଏଠି ପ୍ରଶ୍ନ ଉଠୁଛି। ଅଭିଯୋଗ ହେଉଛି ଯେ ଘଟଣା ସମ୍ପର୍କରେ ଲିଖିତ ଏତଲା ଦିଆଯାଇଥିଲେ ମଧ୍ୟ କାହିଁକି ତଦନ୍ତ ଆରମ୍ଭ କରୁନାହିଁ ପୋଲିସ? ତେବେ ଏ ଅଭିଯୋଗର ସତ୍ୟାସତ୍ୟ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତଦନ୍ତ ପରେ ହିଁ ସମଗ୍ର ଘଟଣାର ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। ବର୍ତ୍ତମାନ ସମସ୍ତଙ୍କ ନଜର ସିନାପାଲି ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। ପୀଡ଼ିତାଙ୍କୁ କେଉଁ ପ୍ରକାର ନ୍ୟାୟ ମିଳୁଛି ଏବଂ ଅଭିଯୋଗ ଉପରେ ପୋଲିସ କିପରି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଓ ଯଦି ନ୍ୟାୟ ନ ମିଳେ, ଯୁବତୀ ଜଣକ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଜୀବନ ହାରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆର୍ ଯେନ୍ ଘଟଣା ହେଇଛେ, ସେ ଅଲାପଡ଼ାର ପିଲା ଘନଶ୍ୟାମ ମାଝୀ ବୋଲିକରି ଜଣେ ପିଲା। ମୁଇଁ ଝିଅଟାକେ ଅନ୍ୟ ଗାଁକେ ଯାଉଥିଲି, ସେଦିନ ପିଲାଟା ଡିଷ୍ଟର୍ବ କଲା ସେ ଝିଅକେ ଆର୍ ନେବି ଇଟା ସେ ବାହାନା କଲା। ବାହାନା କଲା ପରେ ସେ ଝିଅଟା ନିଜେ ସେ ତାର୍ ଗାଁ ଗଲା ଅଲାପଡ଼ାକୁ। ସେନେ କେଁ କେଁ ବୋଲିକି ଡିସିଜନ୍ ଦେଲେ ସେ ତାଙ୍କର ସମାଜ। ସେନୁ ଏନେ ପରେ ଏଲା ପରେ ଡିସିଜନ୍ ହେଲା ପରେ ସେ ପିଲାଟା ପହିଲା କେସ୍ ବାବଦକେ ଗଲା। ଗଲା ପରେ ଫେର୍ ଆମେ ସେନେକେ ସେକେଣ୍ଡ ବାର ଗଲୁ ଥାନାକେ। ସେନେ ଜଣେ ପ୍ରଶ୍ନ ବୋଲି ଲୋକ ଥିଲେ, ସେନେ ନେଇ ବୁଝାମଣା ହେବ ବୋଲି ନିଜେ ନିଜେ ଆସିଲେ। ଫେର୍ ଫୁଲଚିନେ ମିଟିଂ ଗୋଟେ ରଖିଲେ। ମିଟିଂ ରଖିଲା ପରେ ସେନେ ଡିସିଜନ୍ ହେଲା। ଫେର୍ ଥାନାକେ ଗଲୁ। ଫେର୍ ଥାନାକେ ଗଲା ପରେ ଆମେ ମଇ ମାସ, ଅପ୍ରେଲ ମାସ 18 ତାରିଖ କେସ୍ ଦେଇଛୁ। କେସ୍ ନେ ବି ବିଚାର ନି ମିଲବା। ତାପରେ ସେ ଟୁକିଲଟା ଖରିଆର ବି ଏସ୍ଡି ପାଖେ ଗଲା। ତାପରେ ଲାଷ୍ଟ ନେ ଏସ୍ପି ପାଖେ ଯାଇଛନ୍। ତାପରେ ସମାଜକେ ବି ଫେର୍ ଜଣେଇଛେ, ସମାଜ ବି କିଛି ନିଆ ନି ନେବା। ଆରେ ଟୁକିଲଟା ଏମିତି ବର୍ବାଦ ହେଇକରି ରହିବା ବୋଲିକରି ଏଇଟା ମୁଇଁ ଜଣାବାର ମୋର୍ କାରଣ।
ନୂଆପଡ଼ାରୁ ଗଣେଶଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odia.